Hello friend, good morning. ତ ମୋତେ ଥଣ୍ଡା ହେଇଛି, ସେଠି କଥା କହିବାକୁ ବହୁତ ହି ଅସୁବିଧା ହେଉଛି ମୋତେ। ଯାହାକି ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାଣପୁରଠୁ। ତ ମୁଁ ଯାଉଛି ରେଗଡ଼ପୁର ଗୋଦାମ ଠିକି, ସେଠି ମୋ ପଇସା କିଛି ଥିଲା, ସେଟା ଦବାକୁ ଟିକେ ମତ ଆଉ କିଛି କଲରା ବି ଅଛି, ନେଇକି ଯିବାର ଅଛି। ତ ଚାଲ ନେଇବାକୁ ଯିବା। ଆଉ ଦେଖା ଦେଖ ସାଙ୍ଗରେ ଦେଖା ଦେଖା ନେଇଯା। ଥଣ୍ଡା ପାଗ ଭାଇ, ଠିକ ସେ ମୁଁ କଥା ବି କହିପାରୁନି, ଏତେ ମୋ ଜୋରସରେ ଇଏ ଲାଗୁଛି ଥଣ୍ଡା କଥା, ଦେହ ପୁରା ଖରାପ। ଆଉ ଦେଖୁ ଦେଖୁ ପୁରା ପାଣି ପୁରା ପୁରା ଏମିତି ଘର ବାଡ଼ି ହେଇଯିବା। ଭଗବାନ, ଏ ବହୁତ ଦିନ ପରେ ନିଆକୁ ଯିବାକୁ ପଡୁଛି। ତ କାଲି କଣା ଦେଖିଥିଲେ ତ ଦେହ ପୁରା ଥଣ୍ଡା ବି ହେଇଥିଲା। ତ ଏବେ ଚାଲ ଯିବା ନିରାକରପୁର, ଚାଲ। ତ ମୁଁ ଏଠି ଆସି ମାର୍କେଟଟି ପହଞ୍ଚିଛି, ଗୋଦାମଠି। ତ ଦେଖିବା, ଗୋଦାମଠି ଆସି ପହଞ୍ଚିଛି, ଜିନିଷଟା ଦେଇଦେଇଛି। ଆଉ ଯଦି ଗାଡ଼ିରେ ମୋବାଇଲଟା ଚେଞ୍ଜ କରିବାର ଅଛି, ଭାଇ କହୁଥିଲେ। ତ ଚାଲ ଆଗ ମୋବାଇଲଟା ଚେଞ୍ଜ କରିଦେବା, ତାପରେ ଦେଖିବା କ'ଣ ଅଛି। ଚାଲ ଆଗ ମେକାନିକ୍ ଭାଇ, ଗାଡ଼ିରେ ମୋବାଇଲ ପକେଇବାକୁ ଆସିଥିଲି, କିନ୍ତୁ ମୋତେ ମନେ ପଡ଼ିଲା ମୋବାଇଲ ଘରେ ହିଁ ଛାଡ଼ି ଯାଇଛି, ଇଞ୍ଜିନ୍ ଅଏଲ୍ ଘରେ ଛାଡ଼ିକି ଯାଇଛି। ଏବେ କ'ଣ ଘରେ ଘରେ ଗାଳି ବି ଗୋଟେ ଭାଇ ଘରେ। ଛାଡ଼, ତ ମାର୍କେଟ ଖାଲି ଦେଖିବା କେମିତି ପୁରା ଏମିତି ହେଇଛି ଆଜି, ବେଶୀ ଭିଡ଼ ନାହିଁ, ପୁରା ଖାଲି ଖାଲି ମାର୍କେଟରେ। ଏବେ ଚାଲ ଘରୁ ପୁଣି ଯିବା ପଡ଼େ, ତାର ପାଖରେ ଗୋଟେ ପକେଇବାକୁ ପଡ଼ିବ ଇଞ୍ଜିନ୍ ଅଏଲ୍। ଟ୍ରେନ୍ ବି ଆଉ ମାର୍କେଟ ଖାଲି ଦେଖ, ପୁରା ସୁନସାନ ପୁରା ଏରିଆ, ବେଶୀ ଲୋକ ନାହିଁ ଆଜି ମାର୍କେଟରେ। ଭଲ ଅଛି, ବେଶୀ ଗାଡ଼ି ଚଲେଇବା ଅସୁବିଧା ହେବନି, ନହେଲେ ଅସୁବିଧା ହେଇଥାନ୍ତା ଏକାଥରକେ। ଓ ଭାଇ ଷଣ୍ଢ ମହାରାଜ। ପୁରା ଏରିଆ ଦେଖୁଥିବେ କେମିତି ହେଇଛି ପୁରା। ଏବେ ଚାଲ ଯିବା ଗୋଦାମ ଠେଇକି, ସେଠି ପଇସା ନେଇକି ଯିବା ଆମର ଆମେ। ତ ଚାଲ, ଗାଡ଼ି ଚାଲ ଚାଲ। ଭାଇ, ଏଠି ପୁରା ଲୋକ ଇଏ ହୁଅନ୍ତି। ତ ମୁଁ ଏବେ ନିରାକରପୁର ଆଇଲେ ହେରି ମାର୍କେଟ ମାନେ ଗୋଦାମ ଠାରୁ, ସେବେ ପଇସା ସବୁ ଦେଇଦେଲେ, କିନ୍ତୁ ଭାଇ ପୁରୁଣା ପଇସା ଗୁଡ଼ା ରହିଗଲା, ଆପଣ ଦେଇନାହାନ୍ତି ଜାଗା। ଦେଖାଯାଉ କ'ଣ ହେଉଛି, ଏବେ ନେଉଛି ସାର୍ କହିଲା ପହରଦିନ ଦେବାକୁ, ଦେଖାଯାଉ। ଚାଲ, ମୁଁ ଏବେ ଲେଣ୍ଡୁ ପାର ହେଇଗଲା, ଏ ବାଲିପାଡ଼ା ପାଖେଇ ଗଲେ। ଦେଖନ୍ତୁ, ଏ ରାସ୍ତାରେ ମୁଁ ଡେଲି କଲେଜ ରାସ୍ତା ଆମେ ଇଏ କରୁ, ରାସ୍ତା ବହୁତ ବଢ଼ିଆ ଲାଗୁଛି ରାସ୍ତା। ଭଗବାନ, ଭାଇ ଗାଡ଼ି ଚଲେଇଛି ଗୋଟେ ହାତରେ, ଇଆଡ଼େ ଗୋଟେ ହାତରେ ଗୋଟେ ମୋବାଇଲ। ଲୋକ ଦେଖିଲା ଆଗ ମୋତେ ପୁରା ଇଏ ଭାବୁଥିବେ ବାଇଆ ପାଗଳ, ଯାହା ଯେ ଭାବୁ କାଁ ଅଛି। ମୋ ଭାଇ ଯୋଉଟା ପସନ୍ଦ ମୁଁ ସେଇଟା ହିଁ କରିବା ଭଲ ପାଇଁ। ତ ଚାଲ ଏବେ ଯିବା ଗାଁକୁ, କଟିକି ଭାଇ କହି ଜଲ୍ଦି ଚିକେନ୍ ବି ଆଣିବାରେ। ବାଣପୁର ଯେଉଁ ଛକ ସେଠି ଆସି ପହଞ୍ଚିଯାଇଛି। ଆଉ ଆପଣ ଗୋଟେ ମନ୍ଦିର ଦେଖୁ, ଯେଉଁଟା ଆମର ଏଇଟା ଫେମସ୍ ମନ୍ଦିର ବେସିଂସରେ ବାବା ଭୋଳା ବାବାଙ୍କ ମନ୍ଦିର। ତ ଆପଣ ଦେଖିପାରୁଥିବେ ଏଇଠି ପୁରା ସାଇଡ଼୍ କିନ୍ତୁ ବାବାଙ୍କ ମନ୍ଦିର ପୁରା ରହିଲା, ବହୁତ ଫେମସ୍ ଏଠି ବାବା ଆମର। ସମସ୍ତେ ଆସନ୍ତି ପୁରା ବଡ଼ ଓଷା, ବଡ଼ ଓଷା ଭାଇ ସବୁ ଆସନ୍ତି ସମସ୍ତେ ଏଇଠି। ବେସିଂଶ୍ୱରଙ୍କ ମନ୍ଦିର କେମିତି ପୁରା ଏଠି ବହୁତ ଯଜ୍ଞ ହୁଏ, ବଢ଼ିଆ ବଢ଼ିଆ ପ୍ରସିଦ୍ଧ କାମ ହୁଏ, ପୁରା ଫଙ୍କସନ୍ ହେକା ବଢ଼ିଆ ବଢ଼ିଆ ବାବାଙ୍କର। ରାମନବମୀ ଏଠି ବି ଯଜ୍ଞ ହୁଏ, ଶୁଣେ ବହୁତ ଆସେ ବି। ତା କୋଉଦିନ ଦେଖିବା ଆମକୁ ଦେଖେଇଦେବି ଏଠି ଆସିକି। ଏ ଜାଗାରେ ଦେଖିପାରୁଥିବେ କେମିତି ଜାଗା ପୁରା। ଯା ଘରକୁ ସେଠି ଅଣ୍ଡା ନେଇକି ଯିବାର ଅଛି, ଆଉ କିଛି ଚିକେନ୍ ବି ନେବାର ଅଛି, ଯେମିତି ମୁଁ କହିଥିଲି। ତ ଜଲ୍ଦି ଜଲ୍ଦି ପହଞ୍ଚିଛି, ଭାଇ ମୋତେ କଲ୍ କରିଥିଲେ ଜଲ୍ଦି ଜଲ୍ଦି ଆ ବୋଲି। ଘଟି ଆଗରୁ ଆସିଥିଲେ, ପୁଣି ଏବେ ଯାଉଛି ଯାଇକି ଦେଇ ଘଟି। ଦେଖିପାରୁଥିବେ ବ୍ୟାଗ୍ ପୁରା ଲୋଡ଼ ହେଇଛି। ଏବେ ଝିଅ ଆଉଛି, ତାପରେ ନେଇକି ଯିବା। ଚାଲ ଯିବା ନୂଆ ଗାଁ ପୋଲ ଟିକେ ଦେଇ, ଝିଅ ଆଉଛି, ତାକୁ ଦେଇ ଦେଇକି ଆସିବା ବ୍ୟାଗ୍ଟା, କାରଣ ଘରକୁ ଯିବାକୁ ଟାଇମ୍ ନାହିଁ ନା, ଟିକେ କାମ ଅଛି, ସେଥିପାଇଁ ଟିକେ ତାକୁ ଜଲ୍ଦି ଦେଇ ଦେଇକି ଆସିବାକୁ ପଡ଼ିବ ମୋତେ। ଭାଇ ଯାଅ ନୂଆ ଗାଁ ଯିବା ପଡ଼ିବ, ଅପାର ଯିବ, ମୋ ବଡ଼ ଅପାର ମାନେ ବାବାଙ୍କର ଭଉଣୀ ଘର। ତ ଚାଲ ଯିବା ନୂଆ ଗାଁ। ନୂଆ ପୋଲ ଉପରେ ଅଛି, ତାକୁ ଦେଇଦେଲି ଏବେ। ତ ଚାଲ ଯିବା ଏବେ ଗାଁକୁ। ଗାଁ ଗଲେ ଟିକେ ବୁଲାବୁଲି କରିବା, ଆଉ କାମ ବି ଭାଇ ଭାଇଙ୍କର କରନ୍ତି, ଯଦି ହବ ତ ମୋତେ ଡାକିକି କ'ଣ ଦେଖାଯିବ ଏକାଥରେ। ତାପରେ ଚାଲ ଅପାଠୁ ଦେଖିପାରୁଥିବେ ଏବେ ଗାଁଟା ସେ ବୁଲିବାକୁ ଟିକେ ନଈଆଡ଼େ। ତ ଦେଖ ନଈଆଡ଼େ ପୁରା କେତେ ପାଣି କେମିତି ପୁରା ପୁରା ବଢ଼ିଆ ଦେଖାଯାଉଛି ୟାର, ଫ୍ରେଶ୍ ପୁରା ଗାଁକେ। ମନ ଟିକେ ହାଲକା ଲାଗିଲା ବୁଲିବା ପାଇଁ। ଭାଇ ଆଉ କେହି ନାହାନ୍ତି କିନ୍ତୁ ପିଲା ଗାଁରେ। ତ ଦେଖାଯାଉ କିଏ ଆସନ୍ତି ନା ନାହିଁ, କୁଆଡ଼େ ଦେଖା ମିଳିଲା କାହା ହାତ ହେଇପାରୁଛି ନା ନାହିଁ। ତ ଘରକୁ ଡକେଇଲେ, ଏବେ ଘରକୁ ମୋତେ ଡାକିଲେ, କହିଲେ ଆସ କାମ ଅଛି। ଘରକୁ ଆସିବା ପଡ଼ିଲା, ମୋତେ 1000 ଟଙ୍କାଟା ନେଇକି ମୋତେ ମୋ ଆକାଉଣ୍ଟରେ ଛାଡ଼ିବାକୁ ପଡ଼ିବ। ଏବେ ତ ପୁରା ଅନ୍ଧାର ପୁରା ହେଇଛି ଏକାଥରକେ ଘର ଭିତରେ। ମୋତେ ଆକାଉଣ୍ଟରେ 1000 ଟଙ୍କା ଛାଡ଼ିବା ଅଛି, କାରଣ ବ୍ୟାଙ୍କରେ ମାନେ ତ କହିଲେ ରଖିବା ପାଇଁ ଲୋନ୍ ପାଇଁ। ତ ଚାଲ ଆଗ ପଇସାଟା 1000 ଟଙ୍କା ଛାଡ଼ିଦେବ ଆମ ଆକାଉଣ୍ଟକୁ। ତ ମୁଁ ପଇସା ପକେଇ ଆଇଲିନି, ସେ ଗୋଟେ ଭାଇଙ୍କ ପାଖରୁ, ସଚି ଭାଇଙ୍କ ପାଖରୁ ପଇସା ମୋ ଆକାଉଣ୍ଟ ଛାଡ଼ିଦେଲି। ଏବେ ତାଙ୍କ ସାର୍ଙ୍କୁ ଷ୍ଟେଟମେଣ୍ଟଟା ମୋତେ ଦେଇଦେବାକୁ ପଡ଼ିବ। ତ ଚାଲ ଦେଇଦେବି ଷ୍ଟେଟମେଣ୍ଟଟା। ଆଉ ଦେଖିବ ଏବେ ପୁରା ପୋଲ ଉପରେ କେହି ନାହାନ୍ତି, ପୁରା ଖାଲି, ପୁରା ଜଳମଗ୍ନ ହେଇଛି ନଦୀ, କିନ୍ତୁ ପୁରା ଶାନ୍ତ, ପୁରା ବଢ଼ିଆ ଦେଖାଯାଏ ପ୍ଲେସ୍ ଏକାଥରେ। ତ ଚାଲ ଏବେ ଗଲେ, କିନ୍ତୁ ଅନ୍ଧାରରେ ପୁରା ଆଉଛି ଏକାଥରକେ, କିଛି ଦେଖାଉନି, ପୁରା ଲାଇଟ୍ ବି ମୁଁ ପଡ଼ୁଛି ଏକାଥରେ ପୁରା ଏକାଥରେ। ଭାଇ ଏତେବେଳକୁ ଛାଡ଼ିଲେ ମୋତେ, ଯାଇ କହିଲେ ଏଇତି ବେଳକୁ ଯାଇକି ଯା, କାରଣ ସିଏ ପହଞ୍ଚି କାମ ସାରିକି ମୋତେ ଏବେ ଛାଡ଼ିଲେ। ତ ଏବେ ଚାଲ ଯିବା ଡାଇରେକ୍ଟ ଘରକୁ ଯିବାର ଅଛି। ସୋ ଆପଣ ବହୁତ ଖୁସି ଲାଗୁଛି ଯେ ଆପଣ ସପୋର୍ଟ କରିବେ, ଆଉ ଭାଇ ଅଧିକ ସପୋର୍ଟ କରିବେ, ଭାଇ ବି ଆଗକୁ ଯିବ। ତ ଆଜି ଭିଡ଼ିଓ ଦେଖିଲେ କେମିତି ହେଲା, ବହୁତ ଝିଞ୍ଝଟ ସପାଟ ହେଇକି ତ ମଜାମସ୍ତି ପୁରା ବୁଲାବୁଲି ହେଲା। ତ ଏବେ ଆଇଲି ଘରକୁ, ପୁରା ଖାଇ ପିଇକି ଟିକେ ଶୋଇବି, ମୁଣ୍ଡ ବି ବିନ୍ଧା ହେଉଛି, ଟିକେ ରେଷ୍ଟ ନେବି, ଭିଡ଼ିଓଟାକୁ ଏଣ୍ଡିଂ କଲି, ଏଡ଼ିଟିଂ କରିବି। ତ ରହୁଛି, ଟାଟା, ବାଏ ବାଏ, ଦେଖା ନେକ୍ସଟ ବ୍ଲଗ୍।